ରାଧେ ରାଧେ, ଗୁଡ଼୍ ମର୍ଣ୍ଣିଂ ମୋର ସବୁ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ। ମୁଁ ସକାଳୁ ସକାଳୁ ଆସିକି ଘରେ ପହଞ୍ଚିଗଲି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ମୁଁ ଘରକୁ ଆସୁଛି। ଆଉ ଇଏ ହେଉଛି ମୋର ମା। ମାଆକୁ ଏତେ ଦିନ ପରେ ଦେଖିକି ମୁହଁରେ ଆଉ ମନରେ ଯେଉଁ ଖୁସି ଆପଣମାନେ ଦେଖିପାରୁଥିବେ। ଉଠିଲା ଆସିଲା ବେଳକୁ ମୁଁ ମୋର ସାନ ଭଉଣୀ ଉଠିନଥିଲା, ମୁଁ ଆସିକି ତାକୁ ଉଠେଇଲି। ଆଉ ତାଙ୍କର ମାଉସୀ ଝିଆରୀର ଗେଲ ଲାଡ଼ ଚାଲିଥିଲା। ତାପରେ ଫ୍ରେଶ୍ ହେଇ ଖାଇବା ସାରି ମୁଁ ପଳେଇଲି ମୋ ବଡ଼ ମାଆଙ୍କ ଘରକୁ, ବୋଉଙ୍କୁ ଦେଖା କଲି। ଏଠି ମା ଆଉ ଭାଉଜଙ୍କ ସହିତ ଟିକେ ଦେଖା ହେଲି। ଆଉ ଭାଉଜଙ୍କର ପୁଅଟି ଶୋଇଥିଲା, ମାନେ ମୋର ପୁତୁରା, ମୋର ବାବୁନୁ, ମୋର ବୁବୁନୁ। ତାକୁ ଦେଖା କରିକି ଆସିଲା ପରେ ମା ବହୁତ ସାରା ଖାଇବା ବନେଇଥିଲା। ତା ହାତ ରନ୍ଧା ଖାଇବା ଖାଇ ମନ ଶାନ୍ତି ହେଇଗଲା। ଆଉ ଏଠି ଲାଷ୍ଟ ଗୁରୁବାର ଥିଲା ଆମର ଏପଟେ, ସଂକ୍ରାନ୍ତି ନଗଲେ ଗୁରୁବାର ସରିନଥାଏ। ତ ଆମ ଛୁଆ ବି ଟିକେ ଝୋଟି କାଟିଦେଲା, ମୁଁ ବି ଝୋଟି କାଟିଦେଲି। ତାପରେ ଆମେ ସମସ୍ତେ ବାହାରି ପଡ଼ିଲୁ, ମାନେ ମୋର ଯେଉଁ ସାଙ୍ଗର ମ୍ୟାରେଜ୍ ଆଜି ଥିଲା, ତ ଆମେ ଦୁଇ ଜଣ ରେଡ଼ି ହେଇଗଲୁ, ବାହାରି ଗଲୁ। ଆମେ ସମସ୍ତେ ଯାଇଥିଲୁ, ମୋ ସାନ ଭଉଣୀ, ବାପା, ଖାଲି ମା ଯାଇନଥିଲେ। ଲିପ୍ସାର ଫ୍ୟାମିଲି ସହିତ ବାପାଙ୍କର ବି ଚିହ୍ନା ଭଲ, ସେଥିପାଇଁ ସେ ଯାଇଥିଲେ। ବହୁତ ଦିନ ପରେ ହୁଏତ ମୁଁ କେଉଁ ସାଙ୍ଗର ମ୍ୟାରେଜ୍ ଏଠି ଆଟେଣ୍ଡ କରୁଛି, ମାନେ ବହୁତ ହି ଖୁସି ଲାଗୁଥିଲା ମୋତେ। ବେଶୀ କିଛି ଭିଡ଼ିଓ ମୁଁ ତା ବାହାଘରେ ବନେଇ ନଥିଲି, ବାସ୍ କିଛି ଫଟୋ ଉଠେଇଥିଲି ଯେଉଁଟାକି ମୁଁ ସେୟାର କରିଛି। ଥଣ୍ଡା ବହୁତ ଥିଲା, ତ ଆମେ ଆଉ ବେଶୀ ଟାଇମ୍ ରହିଲୁନି, ଖାନା ପିନା କରିକି ହିଁ ବାହାରି ଆସିଲୁ। ତ ଆପଣମାନଙ୍କୁ ମୋର ଏ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।